ନୃତ୍ୟ ପ୍ରତିଭା ଓ ରଜ ପ୍ରତିଭା ଉତ୍ସବ 2025 ଅନୁଷ୍ଠିତ। ରାଜ୍ୟର ଅଗ୍ରଣୀ ନୃତ୍ୟାନୁଷ୍ଠାନ ନୃତ୍ୟ ପ୍ରତିଭା ପକ୍ଷରୁ ଆୟୋଜିତ 25ତମ ବାର୍ଷିକ ନୃତ୍ୟ ପ୍ରତିଭା ତଥା ରଜ ପ୍ରତିଭା ଉତ୍ସବ ଭୁବନେଶ୍ୱରସ୍ଥିତ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ତଥା ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀମତୀ ପ୍ରତିଭା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ଅତିଥିଙ୍କ ସହିତ ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଦାସ ଏବଂ ଉପସଭାପତି ବଙ୍କିମ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶୀ ଗୁରୁ ଦୀପ୍ତି ରାଉତରାୟଙ୍କୁ ଚଳିତ ବର୍ଷର ରଜ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ପରେ ଅନୁଷ୍ଠାନ କଳାକାର ଶ୍ରୀମତୀ ଦୀପ୍ତି ରାଉତରାୟ, ସାଇ କିରଣ ବେହେରା, ଟି ଦୀପ୍ତି ଏବଂ ଅରିଦିତା ଚକ୍ରବର୍ତ୍ତୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରିଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଜଗନ୍ନାଥ ଅଷ୍ଟକମ୍ ଏବଂ ରଜ ସଙ୍ଗୀତ ଆଧାରିତ ନୃତ୍ୟ ପରିବେଷଣ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମକୁ ଋତୁପର୍ଣ୍ଣା ମହାପାତ୍ର, ରଜନୀଗନ୍ଧା ଏବଂ ଜାଗଭି ପ୍ରମୁଖ ପରିଚାଳନା କରିଥିଲେ।
ନମସ୍କାର, ମୋ ନାଁ ଭୂମିକା ମଧୁସ୍ମିତା ଓଝା। ମୁଁ ଛୋଟିଆ ଆଶା ଧରି ମ୍ୟାମ୍ଙ୍କ ପାଖକୁ ଆସିଥିଲି ଆଉ 12 ବର୍ଷ ହେଲାଣି ଆମ ଏଇ ଛୋଟିଆ ପରିବାରରେ ମିଶିକି ମୁଁ ଆଜି 25ତମ ନୃତ୍ୟ ପ୍ରତିଭା ଉତ୍ସବକୁ ପାଳନ କରୁଛୁ। ଆମେ ପ୍ରତି ଫେଷ୍ଟିଭାଲରେ ସବୁ ଉତ୍ସବ ପାଳନ କରାଯାଏ ଆଉ ରଜ ଉତ୍ସବକୁ ଆମେ ଅଧିକ ଧ୍ୟାନ ଦେଇ ଆମେ ଏଥର 25 ବର୍ଷର ନୃତ୍ୟ ପ୍ରତିଭା ଉତ୍ସବକୁ ଆମେ ଅତି ଆନନ୍ଦ ସହିତ ପାଳନ କରୁଛୁ।
ମୁଁ ପ୍ରତିଭା ପଣ୍ଡା, ଅଭିନୟ ନୃତ୍ୟଶିଳ୍ପୀ, ଆପଣମାନେ ଜାଣିଛନ୍ତି। କିନ୍ତୁ ନୃତ୍ୟକୁ ମୁଁ ବହୁତ ଭଲ ପାଏ। 25 ବର୍ଷ ହେଲାଣି ଆଜି ପର୍ଯ୍ୟନ୍ତ ମୋ ସ୍କୁଲରେ ମୁଁ ଅନୁଷ୍ଠାନର ଫଙ୍କସନ୍ କରିଆସୁଛି। ଆଜି 25 ବର୍ଷ ହେଲା। ପ୍ରତି ଫେଷ୍ଟିଭାଲକୁ ନେଇ ଆମେ ସବୁବେଳେ ପ୍ରୋଗ୍ରାମ୍ କରୁ, କିନ୍ତୁ ରଜର ମହୋତ୍ସବଟା ବହୁତ ଭଲ କି କରୁ। ତ ସେଥିପାଇଁ 25 ବର୍ଷରେ ଏ ବର୍ଷ ଆମେ ରଜ ପାଇଁ ଯେଉଁ ପ୍ରୋଗ୍ରାମ୍ କରିଥିଲୁ, ବହୁତ ସୁନ୍ଦର କି କରିଥିଲୁ। ପିଲାମାନଙ୍କ ପାଠପଢ଼ା ସାଙ୍ଗରେ ଆମ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ନିହାତି ଦରକାର ଆଉ ସେତିକି ପାଠପଢ଼ା ଷ୍ଟ୍ରେସ୍ ସାଙ୍ଗରେ ନାଚ ଗୀତର ମହୋତ୍ସବ ବି ବହୁତ ଦରକାର। ସେଥିପାଇଁ ଆମେ ଏ ପ୍ରୋଗ୍ରାମ୍ କରିକି ପୁରା ଏନ୍ଜୟ କଲୁ ଆଉ ସମସ୍ତ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।